ରାଧେ ରାଧେ, ଜୟ ଜଗନ୍ନାଥ। ଏଇଠି ସକାଳୁ ଉଠିକି ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ମାମା ତାର ରାତି 4ଟାରୁ ଉଠିକି ତାର କାମରେ ଲାଗିଛି, ଯେହେତୁ ସକାଳ 6ଟା ବେଳେ ବାହାରିକି ମୋତେ ଆସିବାର ଥିଲା ମୋ ଶାଶୁଘରକୁ। ତ ମାମା ଏଇଠି ସବୁ ପ୍ରିପାରେସନ୍ କରିଦେଲା। ତାପରେ ଆମକୁ ଡାକିଲା। ନନା ବଡ଼, କିନ୍ତୁ ମୁଁ ସାନ, କିନ୍ତୁ ଆମର ଘରେ ସମସ୍ତେ ଆମେ ପଢ଼ୁଆ ହଉ। ଆମେ ଛୋଟବେଳୁ ଏଇଟା ଆମର ଗୋଟେ ପ୍ରଥା ଅଛି। ଆମ ଛୋଟବେଳୁ ନୁହେଁ, ବାପାଙ୍କ ହରିକା ଛୋଟବେଳରୁ ବି ତାଙ୍କ ଭାଇ ଭଉଣୀ ବି ଏମିତି ସାଙ୍ଗ ହେଇକି ଲାଇନ୍ ହେଇକି ବସନ୍ତି, ତାପରେ ପଢ଼ୁଆ ହୁଅନ୍ତି। ତ ଆମେ ବି ସେଇଆ, ଆମେ ସବୁ ଭାଇ ଭଉଣୀ ସାଙ୍ଗ ହେଇକି ବସୁ, ତାପରେ ପଢ଼ୁଆ ହଉ। ଛୋଟ ବଡ଼ ସମସ୍ତଙ୍କର ନୂଆ ଡ୍ରେସ୍ ହୁଏ। ତ ଆମର ପ୍ରଥମାଷ୍ଟମୀ ନୁହେଁ କି ଖାଲି ବଡ଼ମାନେ ପିନ୍ଧିବେ, ସାନମାନେ ପିନ୍ଧିବେନି। ତ ମୁଁ ଆସିକି ମୋ ଶାଶୁଘରେ ପହଞ୍ଚି ଯାଇଥିଲି। ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ଜାଗା। ପହଞ୍ଚିଗଲା ପରେ ନନା ମୋତେ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳାଇଥିଲା କି କାରଣ ତା'ର କାମ ଥିଲା। ତ ଏଇଠି ନାନୀ ବନଉଥିଲେ ପ୍ରଥମାଷ୍ଟମୀର ପିଠା, ମାନେ ଏଣ୍ଡୁରି ପିଠା। ମୁଁ ଟିକେ କ୍ଲିପ୍ ଆଡ଼୍ କରିଦେଇଥିଲି। ତାପରେ ସ୍ୱାମୀଜୀ ଏଇଠି ମୋତେ ଗୋଟେ କ'ଣ କହୁଥିଲେ, ମୁଁ ଯେହେତୁ ଭିଡ଼ିଓଟା ବାହାର କଲି ଆଉ କହିଲେନି, ବନ୍ଦ ହେଇଗଲେ। କ'ଣ?